ଶିକ୍ଷକ ଦାବି କରି ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ପଢୁଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଫୁଲବାଣୀ ବ୍ଲକ ଦଡ଼କି ପଞ୍ଚାୟତ ବେଣାକେରା ଗାଁ। ସରକାର ଶିକ୍ଷାର ବିକାଶ ନିମନ୍ତେ ଅନେକ ଯୋଜନା କରୁଥିଲେ ମଧ୍ୟ ଏହାର ସୁଫଳ ଦେଖିବାକୁ ମିଳୁନାହିଁ। କେଉଁଠି ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲିଛି ତ ଆଉ କେଉଁଠି 2 ଜଣ ଶିକ୍ଷକ। ଏହାର ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ଉପରେ ପଡୁଛି। ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଫୁଲବାଣୀ ବ୍ଲକ ତାଡ଼କି ପଞ୍ଚାୟତର ବେଣାକେରା ଗାଁରେ। ଗାଁରେ ବିଦ୍ୟାଳୟ ଅଛି। 5 ଖଣ୍ଡ ଗାଁର ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟ ଉପରେ ନିର୍ଭର କରି ପାଠ ପଢ଼ନ୍ତି। ବିଦ୍ୟାଳୟରେ ଆଗରୁ 5 ଜଣ ଶିକ୍ଷକ ଥିବାବେଳେ କିଛି ଶିକ୍ଷକଙ୍କ ବଦଳି ହୋଇଯାଇଥିବା ବେଳେ କିଛି ଅବସର ଗ୍ରହଣ କରିଛନ୍ତି। ଏବେ ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷୟିତ୍ରୀ। ଦେହ ଖରାପ ହେଲେ ଜଣେ ଶିକ୍ଷୟିତ୍ରୀରେ ବିଦ୍ୟାଳୟ ଚାଲିଛି। ଏଭଳି ଘଟଣା ଘଟିବାରୁ ଗ୍ରାମବାସୀମାନେ ଆଜି ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ସକାଳୁ ବିଦ୍ୟାଳୟ ସାମ୍ନାରେ ଆନ୍ଦୋଳନ କରିଥିଲେ। ଖବର ପାଇ ଘଟଣାସ୍ଥଳକୁ ପ୍ରଥମେ ସିଆରସିସି ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଆନ୍ଦୋଳନରୁ ଓହରି ନଥିଲେ। ପରେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ସୋମବାରଠାରୁ ବିଦ୍ୟାଳୟକୁ ନୂତନ ଶିକ୍ଷକ ଯୋଗଦାନ କରିବେ ବୋଲି କହିଥିଲେ। ପରେ ଆନ୍ଦୋଳନରୁ ଓହରି ଯାଇଥିଲେ। ତେବେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 3 ଜଣ ଶିକ୍ଷକରେ କେମିତି ବିଦ୍ୟାଳୟ ଚାଲିବ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
5 ଜଣ ଶିକ୍ଷକ ଥିଲେ, ହେଲେ 2 ଜଣ ରିଟାୟାର୍ଡ଼ ହେଇଗଲେ, ଜଣେ CRC ହେଲେ। 2 ଜଣ ଭିତରେ ଜଣେ ଦେହ ଖରାପ ହେଲେ ଜଣେ ଅଫିସ୍ କାମ ବୁଝିବ, ହେଲେ ଜଣେ ଦେହ ଖରାପ ହେଲେ ଆଉ ଜଣେ କେମିତି ପଢ଼େଇବ? ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଗୋଟେ ଶିକ୍ଷକ ଦରକାର। ଶିଶୁ ବାଟିକାରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, ପିଲା 50 ଜଣ ଅଛି। ସରକାରକୁ ଅନୁରୋଧ କରୁଛୁ, ଆମକୁ ଶିକ୍ଷକ ଗୋଟେ ଦରକାର।
ସାର୍, ଆମ ସ୍କୁଲର ଶିକ୍ଷକ ଅଭାବ ହେବା ଯୋଗୁଁ ଆମେ ତାଲା ପକେଇଛୁ ଆଜି। ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ କ୍ଲାସ୍ ଅଛି। ହେଲେ ସେତିକିରେ ଆମର 45ଟା ପିଲା ଅଛନ୍ତି, 45 50 ଖଣ୍ଡେ ଥିବେ। ହେଲେ ଆମର 5ଟା ଟିଚର୍ ଥିଲେ। 5ଟା ଟିଚର୍ରୁ ଗୋଟେ ଦିଦି ଆଉ ଗୋଟେ ସାର୍ ରିଟାୟାର୍ଡ଼ ହେଇଗଲେ, ଆଉ ଗୋଟେ ଦିଦି CRC ହେଇଗଲେ, ଆଉ ବର୍ତ୍ତମାନ 2ଟା ଦିଦି ରହିଲେ। 2ଟା ଦିଦିରୁ ଆମ ସ୍କୁଲରେ ପୁଣି ଆଉ ଗୋଟେ ଶିଶୁ ବାଟିକା ମିଶିଯାଇଛି, ହେଲେ 9ଟା କ୍ଲାସ୍ ହେଇଯାଉଛି। 2ଟା ଦିଦିରୁ ଗୋଟେ ଦିଦି ଯଦି ଟ୍ରେନିଂ ପଡ଼ିଗଲା କି ଦେହ ପା ଖରାପ ହେଲା କି କ'ଣ, ଗୋଟେ ଦିଦି ଆସନ୍ତି। ହେଲେ ଗୋଟେ ଦିଦି ଆସନ୍ତି, ହେଲେ ଏତେ ସାରା କ୍ଲାସ୍କୁ ସେ ସମ୍ଭାଳି ପାରନ୍ତିନି। ମାନେ ଆମ ପିଲା ପାଠ ପଢ଼ିବାର ଅସୁବିଧା ହେଉଛି, ତାଙ୍କେ ଅଫିସ୍ କାମ କରିବା ପାଇଁ ଅସୁବିଧା ଦିଦିଙ୍କୁ, ସେ କିଛି ଆଉ ପଢ଼ାପଢ଼ି ଆମ ସବୁବେଳେ ଢିଲା ହେଇଯାଉଛି। ତେଣୁ ଆମେ CRC ଦିଦିଙ୍କୁ ଜଣେଇଥିଲୁ, DO ସାର୍ଙ୍କୁ, BO ସାର୍ଙ୍କୁ ବି ଜଣେଇଥିଲୁ ଯେ ଆମ ସ୍କୁଲକୁ ଗୋଟେ ଟିଚର୍ଟେ ଦିଆଯାଉ। ହେଲେ ତାଙ୍କେ ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଲେ ନାହିଁ। ତେଣୁ ବାଧ୍ୟ ହେଇ ଆଜି ଆମେ ଗାଁ ଲୋକ, ଆମ ଗାର୍ଡ଼ିଆନ୍ସ ମାନେ ଯେତିକି ସମସ୍ତେ ତାଲା ପକେଇଛୁ। ଆଉ ଏତିକି କହିବି, ଯେଉଁ ପର୍ଯ୍ୟନ୍ତ ସରକାର ଆମର କଥା କିଛି ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଆମ ଦାବି ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତାଲା ପକେଇକି ରଖିବୁ।
HM ବଦଳି ସାର୍ ରିଟାୟାରମେଣ୍ଟ କରିଗଲେ, ତେଣୁ ତାଙ୍କ ଅନ୍ତେ ଏବେ ଯେଉଁ ଟ୍ରାନ୍ସଫର୍ ସିଜନ୍ ଚାଲିଛି, ଏବେ ଦିଆଯାଇଥାନ୍ତା। ଆମେ ଜାଣିଛୁ, ଅବଗତ ଅଛୁ, ବୁଝିଲେ କି? ତେଣୁ ଯେହେତୁ 2 ଜଣ ତାକୁ ଗୋଟେ ନିହାତି ଦେଇଥାନ୍ତୁ, ବା ଏବେ ଯେଉଁ ଟ୍ରାନ୍ସଫର୍ ଚେଞ୍ଜ ଚାଲିଛି, ରେସନାଲାଇଜେସନ୍ ହେବ, ସେଇ ସମୟରେ ଆମେ ଦେଇଥାନ୍ତୁ ନିଶ୍ଚିତ। ଶିକ୍ଷକ ପରଦିନ ଆମେ ଗୋଟେ ଦେବା ଅର୍ଜେଣ୍ଟଲି, ବୁଝିଲେ? ଏଇଟା ସ୍କୁଲ ପ୍ରଶାସନ ବା SMC ଯିଏ ଅଛନ୍ତି ତାଙ୍କର ଦାୟିତ୍ୱ। ଆମେ କହିଥିଲେ ସ୍କୁଲ ଖୋଲିବା ପୂର୍ବରୁ ଯେ ସ୍କୁଲ ପରିବେଶକୁ ସ୍ୱଚ୍ଛ ନିର୍ମଳ କରିବେ ବୋଲି, ଯେମିତିକି କୌଣସି ପ୍ରକାର ପିଲା ପ୍ରତି ବିପଦ ହେବନି ବୋଲି। ଆମେ ବାରମ୍ବାର କହିଛେ, ଆମେ ଯେଉଁ SMC ଟିଚରମାନଙ୍କୁ କହିଛେ ନିଶ୍ଚିତ ଭାବରେ ସଫାସୁତୁରା ରଖିବା ପାଇଁ କହି ସ୍କୁଲ ଓପନିଂ ପୂର୍ବରୁ 2 ଦିନ ପୂର୍ବରୁ।
ଖାଲି ଏଇ ଗାଁ ସ୍କୁଲ ନୁହେଁ, ଫୁଲବାଣୀ ବ୍ଲକରେ ପ୍ରାୟତଃ ସ୍କୁଲରେ ଏଇ ପ୍ରକାର ଶିକ୍ଷକ ସମସ୍ୟା, ତାକୁ ନେଇକି କିଛି ସରକାର ଚିନ୍ତା କରୁଛନ୍ତି?
ସେ ଦେଖନ୍ତୁ, ଆମେ ତ ସରକାରୀ କର୍ମଚାରୀ, ସେଇଟା ବଡ଼ ବଡ଼ିଆ ଲୋକର, ଆମେ କହିପାରୁନୁ। ଏବେ ଯେ ରେସନାଲାଇଜେସନ୍ ହେବାକୁ ଯାଉଛି, ଏ ମାସ କିମ୍ବା ଆର ମାସ ଭିତରେ ହେଇଯିବ, ସେଇ ସମୟରେ ଏଇଟା ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେବ।
ସରକାର ଏହାକୁ ପ୍ରାଥମିକତା ଦେଇ ଶିକ୍ଷକ ପଦବୀ ପୂରଣ କରିବେ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।